ମିଳିଲା ନାହିଁ। ମୁଁ ସେ ଏଇଥିପାଇଁ ଯେଉଁ କହିଥିଲି 10-11 କରିବି, ଆଉ ସରକାର ବି ଚାହିଁଲେନି, ଏଇଟା ମୋତେ କରେଇ ବି ଦେଲେନି। ସେଥିପାଇଁ ସିଏ ମୋତେ ଜୋର ଜବରଦସ୍ତି ପୋଲିସ ଲଗେଇକି ଆଜ୍ଞା ଉଠେଇ ନେଲେ। କିନ୍ତୁ ଯେହେତୁ ମୋ ଝିଅର ମୁଁ ଆଜି ପର୍ଯ୍ୟନ୍ତ ଘରକୁ ଯାଇପାରିଲିନି, ଆଉ ଝିଅର କାମ ନିହାତି ମୋର କରିବା ଦରକାର। ଆଉ ସେଠି ଗାଁ ଲୋକ ବି ପଡ଼ିଶା ଘର ବହୁତ କଥା ମୋତେ କହୁଛନ୍ତି, ଯେହେତୁ ସବୁ ଗୋଟେ ପରମ୍ପରା ଅଛି। ତେଣୁ ବାଧ୍ୟ ହେଇକି ମୁଁ ଆଜି ଏଇ ଯେଉଁ ଅନଶନ ମୋର ଜାରି ରଖିବି। ଯାଇକି ମୋ କାମ କାର୍ଯ୍ୟ ସାରିକି ପୁଣି ତୁରନ୍ତ ଏଠିକି ପଳେଇ ଆସିବି। ଆଉ ମୁଁ ବି ଆପଣମାନଙ୍କ ମାଧ୍ୟମରେ କହୁଛି, 10 ଦିନ ବିତିଗଲାଣି, କ'ଣ ଏଇ ମୋ ଝିଅ ଯେଉଁ ଲେଖିକି ଦେଇ ଯାଇଛି, ନାଁ ନ ଲେଖିଲେ ଏତିକି କ'ଣ ପୋଲିସ ପ୍ରଶାସନ ପାଇଁ ଯଥେଷ୍ଟ ନୁହେଁ ଯେ ତାକୁ ଦୋଷୀକି ଧରିବା ପାଇଁ? ତାପରେ ଯେଉଁ ୱାର୍ଡ଼େନ 10 ଦିନ ସେ, ମୁଁ ତ କହୁନି, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନର ପୋଲିସ ଟିମ୍ ମୋତେ ଜଣେଇଲା ଯେ ଆମେ ଯାଇଥିଲୁ ଇନଭେଷ୍ଟିଗେସନ କରିବାକୁ, ସେମାନେ କର୍ତ୍ତୃପକ୍ଷ କହିଲେ ଯେ ସେ ଝିଅ 20 ତାରିଖରୁ 30 ତାରିଖ ଯାଏଁ କଲେଜ କ୍ଲାସ୍ କରିନି। ଆଉ ସିଏ କହିଲା ଯେ ତା କର୍ତ୍ତୃପକ୍ଷ କହିଲେ ତା ଦେହ ଅସୁସ୍ଥ ଥିଲା। ଠିକ୍ ଅଛି, ମୁଁ ତମରି କଥା, ମୋ ଝିଅ ଯଦି 10 ଦିନ ଯାଏ କ୍ଲାସ୍ କଲାନି, ତା ଦେହ ଖରାପ ଅଛି ବୋଲି ତମେ ଜାଣିଲ, ତାହେଲେ ମୋତେ କାହିଁକି ଜଣେଇଲନି? ମୁଁ ହୁଏତ ଜାଣି ମୋତେ ଜଣେଇଥିଲେ ମୋ ଝିଅକୁ ଏଠି ନେଇଯାଇଥାନ୍ତି, ମୋ ଝିଅ ଆଜି ମରିନଥାନ୍ତା। ଏ ଯେଉଁ ଜିନିଷଟା ତାଙ୍କର ଅବହେଳା ଯୋଗୁଁ ମୋ ଝିଅର ଜୀବନଟା ଚାଲିଗଲା। ଏ କଥାଟା ମୁଁ ଆଜ୍ଞା ସରକାରଙ୍କୁ ଜଣେଇଥିଲି। ସେମାନେ ତ ତାଙ୍କ କଥାବାର୍ତ୍ତାରୁ ଯେତିକି ମୁଁ ଅନୁଭବ କଲି, ମୁଁ ସନ୍ତୁଷ୍ଟ ହେଲେନି। ସେମାନେ କହୁଛନ୍ତି ଏ ଯେଉଁ ନେଗ୍ଲିଜେନ୍ସଟା ହେଇଛି, ସେଇଟା ଆମ ଲାଇନ୍ ଭିତରେ ଯାଏ ନଯାଏ। ତେଣୁ ମୁଁ ତାଙ୍କ ଉପରେ ଆଦୌ ସନ୍ତୁଷ୍ଟ ହେଲିନି। ନେଗ୍ଲିଜେନ୍ସଟା ଜୀବନ ଚାଲି ତା ସେଇ ନେଗ୍ଲିଜେନ୍ସ ଅଭାବରୁ ତ ମୋ ପିଲା ଆଜି ମରିଗଲା ନା, ସେଇଟା କ'ଣ ଅବହେଳା ନୁହଁ? ସେଥିପାଇଁ ମୁଁ ସରକାରଙ୍କୁ କହିଲି ଆଜ୍ଞା, ସୁପରିଟେଣ୍ଡ ଆଉ ପ୍ରିନ୍ସିପାଲକୁ ଏମାନଙ୍କୁ ଆପଣ ସସ୍ପେଣ୍ଡ କରନ୍ତୁ, ତାପରେ ଅଟୋମେଟିକ୍ ଦୋଷୀ ଧରା ପଡ଼ିବ। ସେମାନେ ବି ଏ ପଦକ୍ଷେପ ନେଲେନି। ମୋତେ କମିଟମେଣ୍ଟ କରିଥିଲେ ଯେ ହଁ, ଆମେ ତାଙ୍କୁ ଏଇଟା କରିବୁ, କିନ୍ତୁ ପରେ ପଚାରିଲା ବେଳକୁ ନାଇଁ, ଆମେ ଏଇଟା ଅଧିକାର ନାହିଁ, ଆମେ ସେଇଟା ସେ କାହିଁ କହିଲେନି, ଏମିତି ବହୁତ କଥା କହିଲେ, ଯାହାକି ତାଙ୍କ କଥାରେ ମୋତେ ବି ଆଗକୁ ଭରସା ଲାଗିଲାନି। ମୋର ଝିଅର ନ୍ୟାୟ ପାଇବା ପାଇଁ ମୁଁ ନିଶ୍ଚୟ ଏଇଠି ନ୍ୟାୟ ପାଇବା ଯାଏଁ ଏଇଠି ରହିକି ଧାରଣା ଦେବି। ଆଉ ଏଇ ପୁଅଟି, ଆଚ୍ଛା, ମୋ ଝିଅ ସିନା ଆଜି ମରିଗଲା, ଏଇ ଯେଉଁ ପୁଅଟି ଅନଶନରେ ବସିଛି, ସେ କ'ଣ ମୋ ଝିଅ ପାଇଁ ଗୋଟେ ଜୀବନ ଦେବ? ଆଉ ଗୋଟେ ଜୀବନ ଯିବାକୁ ଅପେକ୍ଷା କରିଛନ୍ତି କି ସରକାର? ଆଉ ଗୋଟେ ପିଲାର ଜୀବନ ଯାଉ, ତାପରେ ପୁଣି ଆଉ ଗୋଟେ ଇନଭେଷ୍ଟିଗେସନ୍ ହେବ। ତେଣୁ ମୁଁ ଆପଣମାନଙ୍କୁ ସରକାରଙ୍କୁ କୁହନ୍ତୁ, ତୁରନ୍ତ ଆର କିଛି ପଦକ୍ଷେପ ନେଇକି ମୁଁ ନ୍ୟାୟ ତୁରନ୍ତ ଦେଲେ ମୁଁ ଏଠୁ ଆଜ୍ଞା ହଟିବି। ଆଉ ମୁଁ ଗଲା ପରେ ମୁଁ ଅଲିକି କହିବି, ଆଉ ପିଲାମାନେ ହିଁ ଟିକେ ଧାରଣାରେ ଏମିତି କଣ୍ଟିନ୍ୟୁ କରିବେ। ମୁଁ ଯାଇକି ମୋ କାମ ସାରିକି ମୁଁ ଚଞ୍ଚଳ ଯେତେ ଶୀଘ୍ର ପାରିବି ପଳେଇ ଆସିବି।
ଲେଖିଦେଇଛି ଝିଅ ତିନିଟା ଜିନିଷ ଆଜ୍ଞା ସେଠି ପ୍ରୁଫ୍ ଛାଡ଼ିକି ଯାଇଛି। ପ୍ରଥମ ଜିନିଷ ହେଉଛି କି ଝିଅ 10 ଦିନ ହେଲା କ୍ଲାସ୍ ଯାଇନି, ୱାର୍ଡ଼େନ୍ କିନ୍ତୁ ପରିବାରକୁ ଜଣାଇନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି କି ଝିଅ ଯେତେବେଳେ କଲେଜ ଫଙ୍କସନ୍ ଅନ୍ୟ ଜିନିଷ ତାକୁ mental harassment, mental torture, ragging କରାହେଇଛି। ଝିଅ କଥା ୱାର୍ଡ଼େନ୍ କହୁଛି, କିନ୍ତୁ ତାପରେ କିଛି ସିନିୟର କିଛି ଆକ୍ସନ୍ ନିଆ ହେଇନି। ତୃତୀୟ ଜିନିଷ ହେଉଛି ଝିଅ ଯେତେବେଳେ ଲେଖିଲେ ସୁସାଇଡ଼ ନୋଟ୍ରେ, ମୋତେ ମେଣ୍ଟାଲ ଟର୍ଚର କରୁଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ରାଗିଂ କରୁଛନ୍ତି, ଯାହାଫଳରେ ମୁଁ ଆତ୍ମହତ୍ୟା କରୁଛି। ଏତେ ଜିନିଷ ହେଲା ପରେ ମଧ୍ୟ ଆଜି ସେ ପୋଲିସ ହୁଅନ୍ତୁ ବା କର୍ତ୍ତୃପକ୍ଷ ହୁଅନ୍ତୁ, ଖାଲି ତଦନ୍ତ କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ସେଠି କାହାର ଗୋଟେ ଯେଉଁ ଆକ୍ସନ୍ ନେଇନାହାନ୍ତି। ଆମେ ଏଠି ଯେଉଁ ଏଠି ଅନଶନ ଜାରି ରହିଛି, ଯେଉଁ ଧାରଣା କଣ୍ଟିନ୍ୟୁ ଜାରି ରହିଛି, ଆମେ କହୁଛୁ ଏଠି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନ୍ କ'ଣ ପାଇଁ ଏ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇନାହିଁ? ଦ୍ୱିତୀୟ ଜିନିଷ, ଯେଉଁ ସିନିୟର ପିଲା ଅଛନ୍ତି ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆ ହେଇନି? ଆଇଦର ସେ ତିନି ଜଣ ସିନିୟର ପିଲା ଗିରଫ କରାଯାଉ, ନହେଲେ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଆଜ୍ଞା ଘର ସେମାନେ ମୁରବୀ ଅଛନ୍ତି। ଆଜି ଯେଉଁ ସରକାର କହୁ ତଦନ୍ତ କଥା, ତାଙ୍କ ସାମ୍ନାରେ ଅଛନ୍ତି, ସେ ଜିନିଷ କରିପାରୁନାହାନ୍ତି। ମୋତେ ଲାଗୁଛି ୟା ଉପରେ ସରକାର ଗୋଟେ ବଡ଼ ଚାପ ଦେଉଛନ୍ତି। ଏଇଥିପାଇଁ ଦେଉଛନ୍ତି, ବିଜେପି କଲେଜ ହେଉଛି ଗୋଟେ ଓଡ଼ିଶାର ସବୁଠୁ ବଡ଼ କଲେଜ। ଆଜି ଯଦି ଏ କଲେଜ ଯଦି ଆଜି ଏ ଦୃଶ୍ୟ ଅଛି, ରାଗିଂ ବ୍ୟବସ୍ଥା ଅଛି, ସାରା ଓଡ଼ିଶାର କ'ଣ ହେଇଥିବ? ସରକାର ଯେଉଁ 5T କଥା କହୁଛନ୍ତି, ଆଜି 5T ସରକାର କିଛି କାମ ନାହିଁ। ଆଜି ଦେଖନ୍ତୁ, ଏଠି ପୋଲିସ ତାଙ୍କର ଖାଲି ତଦନ୍ତ କଥା କହୁଛନ୍ତି। ଆଜ୍ଞା, ମାଉସୀ ବସୁଛନ୍ତି। କାଲି ଯେଉଁ ହିସାବରେ ନବୀନ ସରକାର କହୁଛନ୍ତି ମାଆକୁ ସମ୍ମାନ, ମାଆକୁ ସୁରକ୍ଷା, କ'ଣ ଗୋଟେ ମା ତା ଝିଅକୁ ହରେଇକି କାଲି ବସିଥିଲା, ତା କ'ଣ ଶାଢ଼ୀକୁ ଏସବୁ ଟାଣିକି, ଏଇଟା କ'ଣ ମାଆକୁ ସମ୍ମାନ? ଇଏ ଗୋଟେ ଲଜ୍ଜାଜନକ କଥା। ମୁଁ ନିବେଦନ କରିବି ସବୁ ଗଣମାଧ୍ୟମ ଟିଭି ଯେଉଁମାନେ ସବୁ ଅଛନ୍ତି, ନିବେଦନ କରିବି ସାରା ଓଡ଼ିଶାବାସୀ, ଆଜି ଖାଲି ରୁଚିକା ପାଇଁ ନୁହେଁ, ଇଏ ଯେଉଁ ଜିନିଷ ଆଜି ଏଠି ଠିଆ ହେଇଛୁ ଆମେ, ଏଇ ଜିନିଷ ପାଇଁ ଆପଣମାନେ ନ ଠିଆ ହେବେ, ଆଗାମୀ ଦିନ ଏମିତି ସମସ୍ତ ପରିବାର ହେବ। ମୁଁ ନିବେଦନ କରିବି, ଯେଉଁ ଜିନିଷ ଆଜି ରୁଚିକା ପରିବାରରେ ହେଇଛି, ଯେଉଁ ଜିନିଷ ଆଜି ରୁଚିକା ବାପା ମାଆଙ୍କ କଷ୍ଟ ହେଇଛି, ଆଜି ସମସ୍ତଙ୍କ ଯେଉଁ କଷ୍ଟ ହେଇଛି, ଆଉ ଏ କଷ୍ଟ କାହା ପରେ ନ ହଉ।
ଆପଣଙ୍କ ଅନଶନ ଏମିତି ଜାରି ରହିବ?
ନିଶ୍ଚିତ ଭାବରେ ଅନଶନ ଏମିତି ଜାରି ରହିବ।
ଯେଉଁ ଯାଏଁ ସେମାନେ ନ ଶୁଣୁଛନ୍ତି, ଅନଶନ ଏମିତି କଣ୍ଟିନ୍ୟୁ ରହିବ। ଏ ଲଢ଼େଇ ସେ ଯାଏଁ ହେବ। ଗୋଟିଏ ଭଉଣୀ ରୁଚିକା ମହାନ୍ତି ଯେଉଁ ନ୍ୟାୟ ନ ମିଳିଛି, ଲଢ଼େଇ ଚାଲି ରହିବ। ଆପଣ ଦେଖିବେ, ବିଗତ ଦିନ ହେଇଗଲା ଏଠି ପରୀ କଥା ହଉ, କୁନ୍ଦଲି କଥା ହଉ, ବିଭିନ୍ନ କଥା ହଉ, ଇତିହାସ କଥା ହଉ, ସବୁବେଳେ ସରକାର କରୁଛନ୍ତି ତଦନ୍ତ କଥା, କିନ୍ତୁ ଆଜି କାହାକୁ ନ୍ୟାୟ ମିଳିପାରି ନାହିଁ। ଆଜି ଯେଉଁ ଯାଏଁ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଆନ୍ଦୋଳନ ସେ ଯାଏଁ ତୀବ୍ର ରହିବ।